ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଆମ ରେସିପି ହେଉଛି କ୍ଷୀରି। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ବନେଇବା ଆମ କ୍ଷୀରି ରେସିପି। ତ ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚାଉଳ, ଫ୍ରାଏ କରିବା ପାଇଁ ଘିଅ, ଏଇଟା ହେଉଛି ଆମ ଗ୍ରୀନ୍ ଇଲାଇଚି, ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍, ଚିନି, ଏଇଟା ହେଉଛି ଆମର ମିଲ୍କ ମେଡ଼୍ ଆଉ 2 ଲିଟର କ୍ଷୀର। ତ ଏଇସବୁ ଜିନିଷ ନେଇକି ଆମେ ଆମ କ୍ଷୀରି ପ୍ରିପେୟାର କରିବା। ତ ଚାଲନ୍ତୁ, ପ୍ରଥମେ କ୍ଷୀରିକୁ ଆମେ ପ୍ରେସର କୁକରରେ 2ଟା ସିଟି ମାରି ନେବା ହାଲକା ଲୁଣ ଦେଇକି। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଆମ ପ୍ରେସର କୁକରକୁ ବସାଇ ନେଇଛି। ପ୍ରେସର କୁକରଟା ଗରମ ହେଇଯାଇଛି। ତ ଏବେ ଏଥିରେ ଆଡ଼୍ କରିବା ଆମେ ଘିଅ। ଚାଉଳକୁ ଭାଜିବା ପାଇଁ। ଚାଉଳକୁ ଭାଜିକି କ୍ଷୀରିଟା କଲେ କ୍ଷୀରିର ଟେଷ୍ଟଟା ଭଲ ଭାବରେ ଆସେ। ତ ଦେଖନ୍ତୁ, ଘିଅଟା ଆମର ଗରମ ହେଇଗଲା। ତ ଏବେ ଏଥିରେ ଆଡ଼୍ କରିବା ଆମେ ଆମ ଚାଉଳ, କ୍ଷୀରି ଚାଉଳ। ଚାଉଳକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଚାଉଳକୁ ମୁଁ ଅଧା ଫ୍ରାଏ କରି ନେଲିଣି। ତ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଭାଜି ଦେଇଛି, ପୁରା ଲାଲ କରିବେନି। ତ ଏବେ ଏଥିରେ ଆଡ଼୍ କରିବା ଆମେ ପାଣି। ତ ମୁଁ 1 କପ୍ ଚାଉଳ ନେଇଛି, ତ ମୁଁ ଏଥିରେ 3 କପ୍ ପାଣି ଦେବି। ତ ସେଇ ହିସାବରେ ଆପଣ ଆଡ଼୍ କରିବେ ପାଣି। ଏବେ ଆମେ ଏହାକୁ ଢାଙ୍କିକି 2ଟା ସିଟି ଦେଇଦେବା। ତ ଦେଖନ୍ତୁ, ପ୍ରେସର କୁକରରେ 2ଟା ସିଟି ଆସିଯାଇଛି। ତ ଆମ ଚାଉଳଟା ଭଲ ଭାବରେ ମେଲ୍ଟ ହେଇଯାଇଛି, ଦେଖନ୍ତୁ। ତ ଏବେ ଆମେ ଆକୁ ଟିକେ ମ୍ୟାଶ କରିନେବା। ତ ଦେଖନ୍ତୁ, ଚାଉଳଟା ଆମର ଭଲ ଭାବରେ ହେଇଯାଇଛି। ତ ଚାଲନ୍ତୁ ବସେଇବା ଆମେ ଆମ କ୍ଷୀରି। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ ନେଇଯାଇଛି। ତ ଏବେ ଏଥିରେ ଆଡ଼୍ କରିବି ମୁଁ ଆମ ପ୍ରେସର କୁକରରେ ଦେଇଥିବା ଚାଉଳ। ଏବେ ଏଥିରେ ଆଡ଼୍ କରିବା ଆମେ କ୍ଷୀର। ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀର ଦେଇକି ଆମେ ଭଲ ଭାବରେ ୟାକୁ ଘାଣ୍ଟି ନେବା। ଆଡ଼୍ କରିବା ଆମେ ଇଲାଇଚି। ଇଲାଇଚିକୁ ଦେଖନ୍ତୁ, ମୁଁ ଏମିତି ଛେଚି ଦେଇଛି।
ତ ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ତ ୟାକୁ ସବୁବେଳେ ଏମିତି ଚଲାଉଥିବେ, ନହେଲେ ତଳ ଆଡ଼ୁ ଏଇଟା ଲଟକି ବି ଯାଇପାରେ। ତ ଏବେ ଏଥିରେ ଆଡ଼୍ କରିବା ଆମେ ଚିନି। ତ ଚିନି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ଆପଣ କେତେ ମିଠା ଚାହୁଁଛନ୍ତି। ତ ଚିନି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ଆଡ଼୍ କରିବା ଆମେ ମିଲ୍କ ମେଡ୍। ମିଲ୍କ ମେଡ୍ ଦେଇକି ୟାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ତ ଏବେ ଆମେ କାଜୁ କିସମିସକୁ ଘିଅରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଥିରେ ଆଡ଼୍ କଲି ମୁଁ ଘିଅ। ତ ଦେଖନ୍ତୁ, ଘିଅ ଆମର ଗରମ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଆମ କାଜୁ କିସମିସ। କାଜୁ କିସମିସକୁ ହାଲକା ଫ୍ରାଏ କରିନେବା। ହାଲକା ଫ୍ରାଏ କରିକି ତାକୁ କାଢ଼ି ନେବା। ତ ଏବେ ଆମେ ଏହାକୁ କ୍ଷୀରିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମ କାଜୁ କିସମିସ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଆମ କ୍ଷୀରିରେ ଢାଳିଦେବା। ଦେଖନ୍ତୁ, ଆମ କ୍ଷୀରିଟା ଏମିତି ଫୁଟୁଛି। ତ ୟାକୁ ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲଟକି ବି ଯାଇପାରେ। ଦେଖନ୍ତୁ, କ୍ଷୀରିଟା ଆମର କେମିତି ଫୁଟୁଛି। ତ ଏଇଟା ଧୀରେ ଧୀରେ ହେଇ ଆସିଲାଣି। ତ ୟାକୁ ଆମେ ଭଲ ଭାବରେ ଘାଣ୍ଟିବା, ଭଲ ଭାବରେ ମିକ୍ସ କରିଦେଉଥିବେ, ଏମିତି ତଳ ଆଡ଼ୁ ନ ଲାଗୁ। ତ ଦେଖନ୍ତୁ, ଆମ କ୍ଷୀରିର କଲର୍ଟା କେମିତି ଦେଖାଯାଉଛି। ଚାଉଳ ବି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏହାକୁ ଆହୁରି 5 ମିନିଟ୍ ଫୁଟେଇବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ତ ଆମ କ୍ଷୀରିଟା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ଗିନାରେ ପ୍ଲେଟିଂ ପାଇଁ। ତ ଦେଖନ୍ତୁ, କ୍ଷୀରିଟା ଆମର ରେଡ଼ି ହେଇଯାଇଛି। ତ କ୍ଷୀରିଟା ଆପଣ ଯେତେ ଥଣ୍ଡା କରି ଖାଇବେ, ସେଟା ବେଶୀ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଉପରେ ମୁଁ କାଜୁ କିସମିସ୍ ମଧ୍ୟ ଆଡ଼୍ କରିଛି। କ୍ଷୀରିଟା କେତେ ଟେଷ୍ଟି ଦେଖାଯାଉଛି।
ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଏଇ ରେସିପି ଆଉ ଟ୍ରାଏ କରିକି ବତାନ୍ତୁ କେମିତି ହେଇଛି। କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.